ନରାଜଠାରେ ଅଗ୍ନିଶମ ସେବା ସପ୍ତାହ ପାଳିତ। ନରାଜସ୍ଥିତ ଓଡ଼ିଶା ଅଗ୍ନିଶମ ଓ ବିପର୍ଯ୍ୟୟ ନିସ୍ତାର ଅନୁଷ୍ଠାନରେ 75ତମ ରାଜ୍ୟ ଅଗ୍ନିଶମ ସେବା ସପ୍ତାହ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଡିଜିପି ତଥା ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହ ଅଧିକ ସମର୍ପିତ ହୋଇ ଲୋକମାନଙ୍କୁ ସେବା ଯୋଗାଇ ଦେବା ସହ ସେମାନଙ୍କ ଆସ୍ଥା ଭାଜନ ହେବାକୁ ପରାମର୍ଶ ଦେଇଥିଲେ। ବିଭାଗର କର୍ମଚାରୀମାନେ ଅଗ୍ନି ନିର୍ବାପନ ସହ ବିଭିନ୍ନ ଦୁର୍ବିପାକ ସମୟରେ ନିଷ୍ଠାର ସହ କାର୍ଯ୍ୟ କରି ପ୍ରଶଂସା ଭାଜନ ହୋଇଛନ୍ତି। କେବଳ ଓଡ଼ିଶା ନୁହେଁ, କେରଳ ବନ୍ୟା ଓ ମେଘାଳୟ କୋଇଲା ଖଣିର ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ସେବା ଦଳର କାର୍ଯ୍ୟ ପ୍ରଶଂସନୀୟ ବୋଲି ଡିଜିପି ଶର୍ମା କହିଛନ୍ତି। ସାରା ରାଜ୍ୟରେ ସମସ୍ତ ବ୍ଲକରେ ଦମକଳ କେନ୍ଦ୍ର ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଥିବାରୁ ଏହା ଏକ ଛୋଟ ସଂସ୍ଥାରୁ ବଡ଼ ସଂସ୍ଥାରେ ପରିଣତ ହୋଇଛି ଓ ଏହା ସର୍ବଭାରତୀୟ ରେକର୍ଡ ବୋଲି ଶ୍ରୀ ଶର୍ମା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସେବା ପାଇଁ କଟକ ସର୍କଲର ଡିଏଫ୍ଓ ତ୍ରୈଲୋକ୍ୟ କୁମାର ବାବୁ, ରାଉରକେଲା ସର୍କଲର କେନ୍ଦୁଝର ଏଏଫ୍ଓ ଶଶାଙ୍କ ଶେଖର ମହାପାତ୍ର, କଟକ ସର୍କଲର ଏଏସ୍ଓ ନଟବର ନାୟକ, ବ୍ରହ୍ମପୁର ସର୍କଲର ଏଲ୍ଏଫ୍ଏମ୍ ଶଙ୍କର ବେହେରା, କୋରାପୁଟ ସର୍କଲର ଡ୍ରାଇଭର ହାବିଲଦାର ପ୍ରଦ୍ୟୁମ୍ନ ପ୍ରଧାନ, କଟକ ସର୍କଲର ଏଫ୍ଏମ୍ ଧୀରଜ ଦିଧାର ଏବଂ ଅବସରପ୍ରାପ୍ତ ଏସ୍ଏସ୍ଓ ତ୍ରିଲୋଚନ ପାତ୍ର, ଏଲ୍ଏଫ୍ଏମ୍ ପରମାନନ୍ଦ ନାୟକ, ଡ୍ରାଇଭର ହାବିଲଦାର ଗଣେଶ୍ୱର ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅଗ୍ନିଶମ କେନ୍ଦ୍ର ଅଧିକାରୀ ସୁଶାନ୍ତ କୁମାର ସେଠୀ, ନରାଜ ଅଗ୍ନିଶମ କେନ୍ଦ୍ରର ଅଧ୍ୟକ୍ଷ ଅନନ୍ତ ଚରଣ ସେଠୀ, ଆର୍ସି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।